ରାଜକିଶୋର, ସିଧାସଳଖ ଆପଣ ପାଖକୁ ଯାଉଛି। ତୃତୀୟ ରାଉଣ୍ଡର ରେଜଲ୍ଟ ଆମ ପାଖରେ ଥିଲା, ଯେତେବେଳେ କି ଲିଡ୍ କରୁଥିଲେ ବିଜେପିର ସୁରଜ ସୂର୍ଯ୍ୟବଂଶୀ ଏବଂ ତାଙ୍କ ପଛକୁ ଥିଲେ ବିଜେଡିର ପ୍ରାର୍ଥିନୀ ଅବନ୍ତୀ ଦାସ। ଏବେ ଆଉ କିଛି ଅପଡେଟ୍ ଆସୁଛି କି? ଚତୁର୍ଥ ରାଉଣ୍ଡର କାଉଣ୍ଟିଂର ଫଳାଫଳ ଆପଣଙ୍କ ହାତକୁ ଆସିଲାଣି କି?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଚତୁର୍ଥ ରାଉଣ୍ଡର ସରକାରୀ ଭାବେ ଘୋଷଣା କରାଗଲା, ତାର ରେଜଲ୍ଟ ଘୋଷଣା କରାଗଲା। ଏଥିରୁ ଚତୁର୍ଥ ରାଉଣ୍ଡରେ ସ୍ପଷ୍ଟ ହେଲା ଯେ ବିଜେପିର ଯେଉଁ ପ୍ରାର୍ଥୀ ଯିଏ ଥିଲେ, ଯେ ସୂର୍ଯ୍ୟବଂଶୀ ସୁରଜ, ସେ 3261 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ମୁଁ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରିଦେବି ଯେ ସୂର୍ଯ୍ୟବଂଶୀ ସୁରଜ 3261 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସିଏ ଥିଲେ ବିଜେପିର ପ୍ରାର୍ଥୀ। ଅବନ୍ତୀ ଦାସ ଯିଏ ଥିଲେ, ସେ ବିଜେଡ଼ିର ପ୍ରାର୍ଥୀ ଥିଲେ। ସେ ବର୍ତ୍ତମାନ ସୁଦ୍ଧା ମୋଟ ଚତୁର୍ଥ ରାଉଣ୍ଡରେ ସେ ପାଇଥିଲେ 4061 ଖଣ୍ଡ, ତାଙ୍କର ମୋଟ ଭୋଟ ପହଞ୍ଚିଥିଲା 14,920ରେ। ଏବଂ ବାବା ହରେକୃଷ୍ଣ ସେଠୀ ଯେ କଂଗ୍ରେସ ପ୍ରାର୍ଥୀ, ସେ ଚତୁର୍ଥ ରାଉଣ୍ଡରେ ପାଇଲେ 130 ଖଣ୍ଡ, ତାଙ୍କ ଭୋଟ ପହଞ୍ଚିଲା ମୋଟ ଭୋଟ 557ରେ। ଆଉ ସୂର୍ଯ୍ୟବଂଶୀ ସୁରଜ ଯେ ବିଜେପିର ପ୍ରାର୍ଥୀ ଥିଲେ, ତାଙ୍କର ଚତୁର୍ଥ ରାଉଣ୍ଡରେ ଆସିଲା 5289 ଖଣ୍ଡ, ଯାହାଙ୍କର ମୋଟ ଭୋଟ ପହଞ୍ଚିଲା 18,181ରେ। ଆଉ ଯିଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଯିଏ ସ୍ୱାଧୀନ ଥିଲେ ପବିତ୍ର ଦାସ, ତ ପ୍ରଥମ ଏଇ ରାଉଣ୍ଡରେ ପାଇଲେ ଚତୁର୍ଥ ରାଉଣ୍ଡରେ 34, ତାଙ୍କର ଭୋଟ ପହଞ୍ଚିଲା 92ରେ। ଏବଂ ରାଜୁ ଦାସ ଯିଏ ଥିଲେ ସ୍ୱାଧୀନ ପ୍ରାର୍ଥୀ, ସେ ଚତୁର୍ଥ ରାଉଣ୍ଡରେ ପାଇଲେ 1270, ତାଙ୍କର ଭୋଟ ପହଞ୍ଚିଲା 2362ରେ। ଏବଂ ନୋଟାରେ ଚତୁର୍ଥ ରାଉଣ୍ଡରେ ମଧ୍ୟ 45 ପାଇଛି, ନୋଟା ପାଇଛି 124। ଏଇଥିରୁ ଜଣାପଡ଼ିଲା, ସ୍ପଷ୍ଟ ଚତୁର୍ଥ ରାଉଣ୍ଡରେ ସ୍ପଷ୍ଟ ହେଲା ସୂଚନା ଯେ ବିଜେପିର ପ୍ରାର୍ଥୀ ଯେ ସୂର୍ଯ୍ୟବଂଶୀ ସୁରଜ, ସେ 3261 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଇଏ ହେଉଛି ଧାମନଗରର କିଛି ପାର୍ଟ ଯାଇଛି, କିଛି ଅଞ୍ଚଳ ଧାମନଗର ବ୍ଲକରେ ଯାଇଛି ଏବଂ ତା ସହିତ କିଛି ଅଞ୍ଚଳ ତିହିଡ଼ିରେ ବର୍ତ୍ତମାନ ଚାଲିଛି, ତିହିଡ଼ି ଅଞ୍ଚଳ ଚାଲିଛି, ତିହିଡ଼ିର ବିଭିନ୍ନ ବୁଥ୍ ଗୁଡ଼ିକ ଚତୁର୍ଥ ରାଉଣ୍ଡରେ ଚାଲିଛି। ତେଣୁ ୟା ପରେ ଆସିବ ଧୁସୁରୀ ଆସିବ, ୟା ପରେ ଆସିବ ଦୋବଲ ଆସିବ, ତାପରେ ତିହିଡ଼ି ଏନ୍ଏସି ଆସିବ ଏବଂ ଆଉ ଯେଉଁ ଧାମନଗରରେ କିଛି ଅଞ୍ଚଳ ରହିଛି ସେ ମଧ୍ୟ ଆସିବ। ତେଣୁ ଆହୁରି ଅନେକ ଗୁଡ଼ାଏ ଚତୁର୍ଥ ରାଉଣ୍ଡ ଚାଲିଛି, ତେଣୁ 18 ରାଉଣ୍ଡ ଆହୁରି 14 ରାଉଣ୍ଡର ରେଜଲ୍ଟ ବାକି ଅଛି। କିନ୍ତୁ ଚତୁର୍ଥ ରାଉଣ୍ଡ ସୁଦ୍ଧା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି ଶୁଭଶ୍ରୀ ଯେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ସେ 3261 ଖଣ୍ଡ ଭୋଟ ପାଇ ଆଗୁଆ ଅଛନ୍ତି ବିଜେଡ଼ି ପ୍ରାର୍ଥୀ ଠାରୁ। ତେଣୁ ଅନ୍ୟମାନେ ଯେଉଁ ରାଜୁ ଦାସ, ସେ 2000, ରାଜେନ୍ଦ୍ର କୁମାର ଦାସ ସେ 2362 ଖଣ୍ଡ ଭୋଟ ପାଇଛନ୍ତି ମୋଟ, ଏବଂ ସେ ଯିଏ ପବିତ୍ର ମୋହନ ଦାସ ସେ 92 ଖଣ୍ଡ ଭୋଟ ପାଇଛନ୍ତି ମୋଟ, ଏବଂ ବିଜେପିର ପ୍ରାର୍ଥୀ ଯିଏ 18,181 ଖଣ୍ଡ ଭୋଟ ପାଇଛନ୍ତି ମୋଟ ମୋଟାମୋଟିରେ, ଏବଂ ଯେ ବାବା ହରେକୃଷ୍ଣ ସେଠୀ ସେ ପାଇଛନ୍ତି ମୋଟ 557, ଏବଂ ବିଜେଡ଼ିର ଯିଏ ପ୍ରାର୍ଥୀ ଅବନ୍ତୀ ଦାସ ସେ ପାଇଛନ୍ତି 14,920 ଖଣ୍ଡ। ତେଣୁ ଏଥିରୁ 3261 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ବିଜେପିର ପ୍ରାର୍ଥୀ ଯେ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ସେ ବିଜେଡ଼ିର ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଠାରୁ ଆଗୁଆ ଅଛନ୍ତି।
ଓକେ, ଚତୁର୍ଥ ରାଉଣ୍ଡରେ ମଧ୍ୟ ଆଗରେ ଅଛନ୍ତି ବିଜେପିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ତାଙ୍କ ଖାତାକୁ ଯାଇଛି 18,181 ଖଣ୍ଡ ଭୋଟ ଏବଂ ବିଜେଡି ପ୍ରାର୍ଥିନୀଙ୍କ ଖାତାକୁ ଯାଇଛି 14,920 ଖଣ୍ଡ ଭୋଟ। ରାଜକିଶୋର, ଆପଣ ଉପସ୍ଥିତ ଥାନ୍ତୁ। ଲଗାତାର ପ୍ରତ୍ୟେକଟି ରାଉଣ୍ଡର ରେଜଲ୍ଟ ଆପଣ ଆମକୁ ଦେଉଛନ୍ତି, ଅପଡେଟ୍ ରେଜଲ୍ଟ। ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଏବଂ ଅପଡେଟ୍ ରେଜଲ୍ଟ ନେବା ପାଇଁ ଚାହିଁବି।